ଯେ ଯଦି ଚିନା ଦିଦିଙ୍କ କଥା ସତ ହୁଏ, ତାହେଲେ ଏଇଟା ତ ଗୋଟେ ବହୁତ ବଡ଼ ଭୟଙ୍କର କଥା। ଏ ଯେ ଆପଣ ଗୋଟେ କାମ କରନ୍ତୁ, ଉଦୟ ବାବୁଙ୍କୁ ଫୋନ୍ କରି ସେ ନମ୍ବର ଦେଇଦିଅନ୍ତୁ।
You right. ଆଚ୍ଛା, ନମିତା ଫୋନରେ ସେ ନମ୍ବର ଯେଉଁ ଥିଲା ଦେଲ।
ନମ୍ବର ତ ନମିତା ଫୋନରେ ଅଛି।
ୱାଓ, ଏଇ ଦିଟା ତ ବହୁତ କ୍ୟୁଟ୍ ହେଇଛି।
ଆରେ ବାह, ବଢ଼ିଆ ହେଇଛି।
ଆରେ ରେ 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 ମାନି, ତମ ଗୋଡ଼ ଖରାପ, ଏଥିରେ ତମେ ଏଠି କାହିଁକି ଚାଲିକି ଆସୁଥିଲ?
ଦାଦା, ମୋ ଗୋଡ଼ ଏବେ ପୁରାପୁରି ଭଲ ହେଇଗଲାଣି। ଆପଣମାନେ ପ୍ଲିଜ୍ ମୋତେ ସେ ରୁମ୍ରେ ବସିବା ପାଇଁ କୁହନ୍ତୁନି। ରୁମ୍ରେ ବସି ବସି ମୁଁ ପୁରା ବିରକ୍ତ ହେଇଗଲିଣି। ଆଉ ତା ଛଡ଼ା ମୋ ଭାଣିଜୀର ଏକୋଇଶିଆ ପାଳନ ହେବ, ତାର ନାମକରଣ ହେବ, ଆଉ ମୁଁ ରୁମ୍ରେ ବସି ରହିଥିବି, ସେଇଟା ଜମାରୁ ବି ହେଇପାରିବନି। ଆଚ୍ଛା, ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ନାମକରଣ କିଏ କରେ? ମାମୁଁ ମାଇଁ କରନ୍ତି। ଆଉ ମୁଁ କିଏ? ମୁଁ ହେଉଛି ତାର ବଡ଼ ମାଇଁ। ଦିଦି, ମୋତେ ଦେଲ, ତାକୁ ଦିଅ ଟିକେ। ଏଇଟା କିଏ କି? ଏଇ ତ ମୋ କ୍ୟୁଟି ଭାଣିଜୀଟା କି? ହଁ, ମୋ ଭାଣିଜୀ ସହିତ ମୁଁ ଆଜି ବହୁତ ଖେଳିବି। ଦେଖିଲ, ତମ ଏକୋଇଶିଆ ହବ, ତମ ଏକୋଇଶିଆରେ ତ ମୁଁ ବହୁତ ମଜା କରିବି ନା। ମତେ କିନ୍ତୁ ଏମାନେ ସମସ୍ତେ କହୁଛନ୍ତି ରୁମ୍ରେ ବସିବା ପାଇଁ, ଏଇଟା କ'ଣ ଠିକ୍ କଥା? ତମେ ଟିକେ କହିଦେଲ, ମାଇଁ ଜମାରୁ ବି ରୁମ୍ରେ ବସିବେନି। ଗେଲିଟା ଆମର। ନମିତା, ତମ ଭାଇ ତମ ସାଙ୍ଗରେ କଥା ହେବେ, ନିଅ।
ହ୍ୟାଲୋ, ହଁ କହ। ତୁ ସେତେବେଳେ ଫୋନ୍ କରିଥିଲୁ ଯେ ମୁଁ କଥା ହେଇପାରିଲିନି।
ଏ ଗାର୍ଗୀ, ଶୁଣ, ମୁଁ ତତେ ଯାହା କହୁଛି ତୁ ହଁ ନାଁରେ ଉତ୍ତର ଦବୁ।
ହଁ, କହ।
ଗାର୍ଗୀ, ତୁ ମୋ ସହିତ ମିଶିଛୁ ବୋଲି ସେମାନେ ଜାଣିସାରିଛନ୍ତି କି?
ନା।
ଗୁଡ୍, ଭେରି ଗୁଡ୍। ଏବେ ଶୁଣ, ଗଲା କାଲି ରାତିରେ ମୁଁ ସେ ଘରର ମେନ୍ ଗେଟ୍ ପର୍ଯ୍ୟନ୍ତ ଯାଇଥିଲି, ବଟ୍ ଗୋଟେ କଥା ମୋ ମୁଣ୍ଡକୁ ଆସିଲା, ସୋ ମୁଁ ସେଥିପାଇଁ ସେ ଜାଗାରୁ ଫେରି ଚାଲି ଆସିଲି।
ହଁ।
ମୋ କଥାକୁ ମନ ଦେଇ ଶୁଣ, ତୁ ଯେଉଁଦିନ ସେ ଘରୁ ବାହାରିକି ଆସିବୁ ନା, ସେଦିନ ମୋତେ ଗୋଟେ ଆଗୁଆ SMS କରିଦେବୁ। ଆଉ ହଁ, ମୋ ଝିଅକୁ ସାଙ୍ଗରେ ନେଇକି ଆସିବୁ, ବୁଝିପାରିଲୁ?
ହଉ।
ନମିତା, କ'ଣ ହେଲା? ଶୀତ ଦିନରେ ତମ ମୁହଁରେ ଏତେ ଝାଳ କ'ଣ ପାଇଁ?
ଆବେ ଅନ୍ଧ ହେଇଗଲୁଣି କିରେ? ହଁ, ତତେ ଦେଖାଯାଉନି? କ'ଣ କଲୁ ଇଏ? କିଏ ସଫା କରିବ? ଉଠା ଆଗକୁ ଜଲ୍ଦି।
ଇଏ ତ ରାଘବଙ୍କର ଭଏସ୍।
ବସ୍, ସଫା କର ତାକୁ।
ନମିତା, ତମ କଥା ସରିଲା? ତାହେଲେ ଯାଅ, ଝିଅ ଶୋଇଛି, ତମେ ତା ପାଖରେ ଥିବ। ତମେ ଦି ଜଣ ଜାଣିଛ, ଏ ନମିତା ମିଛ କହୁଛି। ତା ଫୋନ୍କୁ ଯେଉଁ କଲ୍ ଆସୁଛି, ସେ କଲ୍ ତା ଭାଇର ନୁହଁ, ସେ କଲ୍ ହେଉଛି ରାଘବଙ୍କର।
ହ୍ୱାଟ୍? ତୁ କେମିତି ଜାଣିଲୁ?
ହଁ ଅଭି, କାହିଁକିନା ମୁଁ ତା ପାଖରେ ଠିଆ ହେଇଥିଲି ଆଉ ମୁଁ ପୁରା କ୍ଲିଅରଲି ଶୁଣିଛି, ସେଇଟା ହେଉଛି ରାଘବଙ୍କର ଭଏସ୍।
ଦିଦି, ନା ନା, ସେଟା ରାଘବର ଭଏସ୍ ନୁହଁ, ଅଲଗା ଭଏସ୍।
ନା ମାନି, ତମେ ମାନେ ଭୁଲ ଭାବୁଛ। ରାଘବ ଭଏସ୍ ବଦଳିକି କଥା ହଉଥିଲେ, ମୁଁ କ୍ଲିଅରଲି ଶୁଣିଛି। ସେପଟେ କାହାକୁ ଗୋଟେ ବଡ଼ ପାଟିରେ ଗାଳି ଦେଲେ ରାଘବ, ଏଇଟା ମୁଁ ନିଜେ ଶୁଣିଛି।
ଦିଦି, ତମେ ଭଲ ଭାବରେ ଶୁଣିଛ ତ?
ହଁ।
ଦିଦି, ତୁ ପୁରା ସିଓର ତୁ ରାଘବ ଭାଇଙ୍କ ଭଏସ ଶୁଣିଛୁ?
ଆରେ ହଁ ହଁ।
ଏ ଯେ ଯଦି ଚିନା ଦିଦିଙ୍କ କଥା ସତ ହୁଏ ତାହେଲେ ଏଇଟା ତ ଗୋଟେ ବହୁତ ବଡ଼ ଭୟଙ୍କର କଥା। ଯେ ଆପଣ ଗୋଟେ କାମ କରନ୍ତୁ, ଉଦୟ ବାବୁଙ୍କୁ ଫୋନ୍ କରି ସେ ନମ୍ବର ଦେଇଦିଅନ୍ତୁ।
You are right. ଆଚ୍ଛା, ନମିତା ଫୋନରେ ସେ ନମ୍ବର ଯେଉଁ ଥିଲା ଦେଲ।
ନମ୍ବର ତ ନମିତା ଫୋନ୍ରେ ଅଛି।
ନା, ଗୋଟେ ସେକେଣ୍ଡ, ମୋର ମନେ ଅଛି। 9937।
ସଫା ହେଇଗଲା ଭାଇ।
ଆଉ ସଫା ହେଇଗଲା ଯଦି ଠିଆ ହେଇକି କ'ଣ କରୁଛୁ ବେ? ଆଁ, ଯା ଖାଇବା ମୋ ପାଇଁ ନେଇକି ଆସିବୁ।
ଆଜ୍ଞା ଭାଇ।
ଗାର୍ଗୀ, ତୁ ଖାଲି ସେ ଘରୁ ମୋ ଝିଅକୁ ନେଇକି ଆ, ବାକି ଯାହା ସବୁ ହବ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି। ଗାର୍ଗୀ, ମୁଁ ତତେ ଏକଥା ଜଣେଇନି, କାଲି ମୁଁ ଅଭିନବ ଜୟଦେବର ଘରର ମେନ୍ ଗେଟ୍ ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ଘର ଭିତରକୁ ନ ଯାଇ ମୁଁ ସେ ଜାଗାରୁ ଫେରି ଚାଲି ଆସିଲି। ଏ ଗାର୍ଡ଼କୁ ବେହୋସ କରି ଯେମିତି ବି ହଉ ଗେଟ୍ ଭିତରକୁ ପଶିବାକୁ ପଡ଼ିବ। ତାପରେ ମୁଁ ପଛ ସିଡ଼ି ଦେଇ ଉପର ଘରେ ପହଞ୍ଚିଯିବି।
କ'ଣ ଗୋଟେ ସାଉଣ୍ଡ ହେଲା?
ଏ ଗେଟ୍ କ'ଣ ପାଇଁ ଖୋଲିଲ? କ'ଣ ଗୋଟେ ସାଉଣ୍ଡ ହେଲା ନା?
ହଁ, ମୁଁ ବି ଶୁଣିଲି, ହେଲେ ଜାଣିପାରିଲିନି, ଦେଖିବା ପାଇଁ ବାହାରକୁ ଯାଉଥିଲି।
ଯଦି ଜାଣିପାରିଲନି ତାହେଲେ ଗେଟ୍ ଖୋଲିବା କ'ଣ ଦରକାର ଥିଲା? ଆମେ ଆସିଗଲୁ ବୋଲି ସିନା, ନହେଲେ ତମେ ଏମିତି ଗେଟ୍ଟା ଖୋଲା ଛାଡ଼ି ଦେଇଥାନ୍ତ। ତମେ ଏମିତି ଗେଟ୍ ଖୋଲା ଛାଡ଼ି ଦେଇଥାନ୍ତ ଆଉ ବାହାରୁ ଗୁଣ୍ଡା ବଦମାସ ମାନେ ଘର ଭିତରେ ପଶି ଯାଇଥାନ୍ତେ ନା କ'ଣ? ଶୁଣ, ଆଗକୁ ବୁଝି ବିଚାରି ଗେଟ୍ ଖୋଲିବ, ହେଲା?
ଆଜ୍ଞା।
ଶୁଣ, ତମକୁ ଯଦି ଡାଉଟ୍ ହୁଏ ତାହେଲେ ଆମକୁ ଆଗ ପଚାରିବ, କନଫର୍ମ ହେଲା ପରେ ଗେଟ୍ ଖୋଲିବ, ତା ଆଗରୁ ନୁହଁ।
ଠିକ୍ ଅଛି ସାର୍, ଆଗକୁ ଆପଣଙ୍କୁ ପଚାରିକି ଗେଟ୍ ଖୋଲିବି।
ହଁ।
ନା, ମୁଁ ଏବେ ଭିତରକୁ ଯିବା ଠିକ୍ ହେବନି, ନହେଲେ ମୁଁ ଅସୁବିଧାରେ ପଡ଼ିବି, ହେଇପାରେ ଧରା ପଡ଼ିଯିବି। ଆଉ କେଉଁଦିନ ଆସିବାକୁ ପଡ଼ିବ ମୋତେ। ହଁ।